ବ୍ରହ୍ମଗିରିରେ ମିଶ୍ରଣ ପର୍ବ, ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ। ଭାଙ୍ଗିଯିବ କି ବ୍ରହ୍ମଗିରି ବିଜେଡିର ଗଡ଼? ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଯେଉଁ ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ବିଜେପି ରାଲିକୁ ଗ୍ରାମରେ ପୁରାଇ ଦିଆଯାଉନଥିଲା, ଆଜି ସେହି ଗ୍ରାମ ପଞ୍ଚାୟତର ଶହ ଶହ ବିଜେଡି କର୍ମୀ ବିଜେପିରେ ସାମିଲ ହେବା ଆଗାମୀ ନିର୍ବାଚନ ପାଇଁ ନୂଆ ସମୀକରଣ ସ୍ପଷ୍ଟ କରିବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ।
ଯେଉଁ ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି, ଏ ମିଶ୍ରଣ ପର୍ବ କେତେ ପରିବାର, କ'ଣ ନେଇକି କେତେ କରାହେଉଛି?
ଆଜ୍ଞା, ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, ଆନନ୍ଦର ଦିନ, କାରଣ ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତର 70 ଠାରୁ ଉର୍ଦ୍ଧ୍ୱ ପରିବାର ଆଜି ଆସିକି ଆମ ଲୁଲୁ ପରିବାର ଏବଂ ମୋ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦିଜୀଙ୍କର ଚିନ୍ତାଧାରା, ବିକାଶର ଚିନ୍ତାଧାରା ଏବଂ ତାଙ୍କ ନେତୃତ୍ୱ ଠାରୁ ପ୍ରଭାବିତ ହୋଇକି ସେମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଝିଅ ହିସାବରେ, ଏଇ ଅଞ୍ଚଳର ଝିଅ ହିସାବରେ ମୁଁ ସଂକଳ୍ପ କରୁଛି କି ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତର ନିବାସୀମାନେ ଯେଉଁ ଆଶା ଭରସା ମୋ ଉପରେ ଦେଖେଇଛନ୍ତି ଏବଂ ଆମ ସଂଗଠନ ଉପରେ ଦେଖେଇଛନ୍ତି, ଆମେ ତାଙ୍କୁ କେବେ ନିରାଶ କରିବୁ ନାହିଁ। ତାଙ୍କ ନାଁ ରଖିବୁ ଏବଂ ତାଙ୍କ ସୁଖ ଦୁଃଖରେ ସାଥୀ ହେବୁ।
କ'ଣ ଏମିତି ହେଲା ଯେମାନେ ଆଜି ଆସିଲେ ବୋଲି ଆଶା ମାନେ ସେମାନଙ୍କର ରହିଛି, କ'ଣ କହିଥିବେ ପୁଣି?
ଆଜ୍ଞା, ବିଶେଷ ବହୁତ ଗୁଡ଼ିଏ ଏମିତି ସମସ୍ୟା ଅଛି ଯେଉଁଗୁଡ଼ା ଦୀର୍ଘ 20-25 ବର୍ଷ ହେଲାନି ସମାଧାନ ହେଇପାରୁନାହିଁ। ତା ସହ ତାଙ୍କର ଗୋଟେ ଆନ୍ତରିକତା ମଧ୍ୟ ରହୁଛି, ଆମ ସହ ମିଶିଛନ୍ତି, ଗୋଟେ ପରିବାରର ସଦସ୍ୟମାନଙ୍କ ଭଳିଆ ମିଶିଛନ୍ତି। ବିଶେଷ କରି ମହିଳାମାନଙ୍କୁ ମୁଁ ଆଜି ଯେଉଁମାନେ ଏଇଠି ଅଛନ୍ତି, ସାମିଲ ଅଛନ୍ତି, କିଛି ପୁରୁଣା ଚେହେରା ଅଛନ୍ତି ଏବଂ କିଛି ନୂଆ ଚେହେରା ଅଛନ୍ତି। ମହିଳାମାନଙ୍କ ସାଙ୍ଗରେ ଏବଂ ଯୁବକ ବନ୍ଧୁମାନଙ୍କ ସାଙ୍ଗରେ ଯେଉଁ ଆନ୍ତରିକତା ଆମର ଗଢ଼ି ଉଠିଛି ଏବଂ ଯେଉଁ ସମ୍ପର୍କ ନୂତନ ଗଢ଼ି ଉଠିଛି, ମୁଁ ଭାବୁଛି ସେଇଟା ବି ଗୋଟେ ରୋଲ୍ ପ୍ଲେ କରିଛି କି ଆଜି ସେମାନେ ଏତେ ବିଶ୍ୱାସ ଦେଖେଇ ଆମ ଦଳରେ ଏବଂ ଆମ ପରିବାରରେ ସାମିଲ ହେଇଛନ୍ତି।
କହୁଥିଲେ 20 ବର୍ଷ ହେଲାଣି ଯେଉଁଟା ହେଇପାରିନି, ଆପଣ ବର୍ତ୍ତମାନ ପ୍ରାର୍ଥିନୀ ହିସାବରେ ଅଛନ୍ତି, ଏହା କେମିତି ସମ୍ଭବ ହେଇପାରିବ ବୋଲି ଆଉ?
ଆଜ୍ଞା, ଚେଷ୍ଟାରୁ ସବୁ ସମ୍ଭବ ହେବ। ଆମେ ଯେହେତୁ ମୁଁ ଗୋଟେ ୟୁଥ୍ ଲିଡର ହିସାବରେ ଆସିଛି, ମୁଁ ଗୋଟେ ଯୁବତୀ ହିସାବରେ ଆଜି ଅଛି, ମୋ ପିଢ଼ି, ମୋର ସବୁ ଯୁବକ ଭାଇ ବନ୍ଧୁମାନେ ମଧ୍ୟ, ମୁଁ ଏଇଟା ମୋର ଆଶା ଓ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଇନଫ୍ୟାକ୍ଟ, କି ସମସ୍ତେ ସହଯୋଗ କରିବେ। ଯାହା ସବୁ ଅଧୁରା ସ୍ୱପ୍ନ ରହିଯାଇଛି ଅଞ୍ଚଳବାସୀଙ୍କର ଏବଂ ମୋ ସ୍ୱର୍ଗତ ପିତାଙ୍କର ବି ଯାହା ତାଙ୍କ ଅଧୁରା କାମ ସବୁ ରହିଯାଇଛି, ସେଇଗୁଡ଼ିକୁ ପୁରା କରିବାର ଆମେ ସଂକଳ୍ପ ନେଉଛୁ।
ମୋ ବଡ଼ବଣାକୁଦି।
ଆପଣ ଯେଉଁ ଆଜି ବିଜେପିରେ ଜଏନ୍ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଜଏନ୍ କଲେ?
ଆଜ୍ଞା, ଆମେ ବଡ଼ବଣାକୁଦିର ବିଜେଡ଼ି ବର୍ତ୍ତମାନ ପାଇଁ 90% ବିଜେଡ଼ି ଥିଲା। ଆଜି ବହୁତ ଗୋଟେ ଖୁସିର ଦିନ, ଗୋଟେ ମିଶ୍ରଣ ପର୍ବରେ ଆଜି ବଡ଼ବେଣାକୁଦି ଗ୍ରାମର ପ୍ରାୟ 75% ଲୋକ ଯିଏକି ଆଜି ବିଜେପିରେ ଯୋଗଦାନ ଦେଇଛନ୍ତି। ସେମାନେ ଯୋଗଦାନ ଦେଇଛନ୍ତି ଏଇଥିପାଇଁ ଯେ କିଛିଟା ସେମାନେ ଅନୁଭବ କଲେ, ଯେଉଁ 20 ବର୍ଷ କାଳ ବିଜେଡ଼ି ଶାସନରେ ସେମାନେ ଦେଖୁଛନ୍ତି, ଯାହା ସେମାନେ ବେନିଫିଟ୍ ପାଇବା କଥା ସେମାନେ ପାଇଲେନି। ତେଣୁକରି ସେମାନେ ବିତୃଷ୍ଣା ଭାବ ହେଇ ଆଜି ବିଜେପିରେ ଯୋଗଦାନ ଦେଇଛନ୍ତି। ମିଶ୍ରଣ ପର୍ବ ଆଜି ସେଥିପାଇଁ ରଖାଯାଇଛି। ଆଜି ଯାହା ହଉ, ଆମକୁ ଆଜି ଗୋଟେ ବଡ଼ ଖୁସିର ଦିନ ଯେ ଆମେ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଯେଉଁ ଗାଁରେ ଗୋଟେ ବିଜେପିର ରାଲି ପଶି ପାରୁନଥିଲା, ଆଜି ସେ ଗାଁରେ ଆଜି ବିଜେପିର ଗୋଟେ ଏଡ଼େ ବଡ଼।
କେତେ ପରିବାର ମିଶୁଛନ୍ତି?
ଆମେ ଆଜ୍ଞା 75 ପରିବାର ଆଜି ବିଜେପିରେ ମିଶୁଛୁ।
ମାନେ ଆଗକୁ କ'ଣ ଭାବନା ଅଛି, ଚିନ୍ତା ଅଛି କେମିତି?
ଆଗକୁ ଭାବନା ଏହା ଅଛି ଯେ ଯେଉଁମାନେ ଆଜି ଅବହେଳିତ ହେଇକି ରହିଛନ୍ତି ଗାଁରେ, ବିଜେଡ଼ିରେ ଏତେ ବର୍ଷ କାଳ ରହିକିରି, 20 ବର୍ଷ କାଳ ରହିକିରି କିଛିଟା ସେମାନେ ଯେଉଁ ସରକାରଙ୍କ ତରଫରୁ ଯେଉଁଟା ପାଇବା କଥା ସେମାନେ ଆଜି ସେଥିରୁ ବଞ୍ଚିତ ଅଛନ୍ତି। ଆଜି ଆମେ ସେଇଥିପାଇଁ ମିଶିଛନ୍ତି, ସମସ୍ତେ ମିଶିକି ଏକଜୁଟ ହେଇଛନ୍ତି ଯେ ସେଥିରୁ କେମିତି ବଞ୍ଚିତ ନୁହନ୍ତୁ, ଯେତେ ଗରିବ ଲୋକଟେ ହେଉନା କାହିଁକି, ସେମାନେ ସରକାରୀ ସୁବିଧା ଯାହା ମିଳୁଛି ସମସ୍ତେ ଯେମିତି ସୁବିଧା ସମାନ ଭାବରେ ପାଆନ୍ତୁ, କେହି ସେଥିରୁ ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ଆଜି ସବୁ ଯୋଗଦାନ ଦେଇଛନ୍ତି ଆଶା ରଖିକି। ଆଉ ସେ ଆଶାଟାକୁ ହିଁ ଆମର ଯିଏକି ଦିଗନ୍ତ ଲୁଲୁ ମହାପାତ୍ର ଯିଏ ଥିଲେ, ଯାହାଙ୍କ ଯୋଗୁଁ ବ୍ରହ୍ମଗିରିର ପରିଚୟ, ଆଜି ସିଏ ସିନା ନାହାନ୍ତି, ଆଜି ସେ ଆଶାକୁ ଆଣି ଆମ ଆଗରେ ପହଞ୍ଚିଛନ୍ତି ତାଙ୍କର ଝିଅ ଯେ ଯୁବନେତ୍ରୀ ଉପାସନା ମହାପାତ୍ର। ଆମେ ଆଶା ରଖିଛୁ ଆଉ ଭରସା ବି ଅଛି ଆଉ 100ରୁ 100 ବିଶ୍ୱାସ ଅଛି, ସିଏ ହିଁ ଆମ ଯେଉଁମାନେ ମିଶିଛନ୍ତି ସେମାନଙ୍କ ଭରସା ଆଶାକୁ କେବେ ହେଲେ ତଳକୁ ପକାଇ ଦେବେ ନାହିଁ। ସମସ୍ତଙ୍କୁ ସେମାନେ।
ସମାନ ସୁବିଧା, ସମାନ ଇଏରେ ପରିଚାଳନା କରିବେ।
ମୁଁ ବିଜେଡ଼ିରେ 20 ବର୍ଷ କାଳ ରହିଛି। ମୁଁ କିଛି ବି 20 ବର୍ଷ ଭିତରେ ବି କେତେ କିଛି ପାଇଲିନି, କିଛି ଘର ଦ୍ୱାର ବି ପାଇଲିନି, ଆବାସ ଯୋଜନା ପାଇଲିନି, ଇନ୍ଦିରା ଆବାସ ପାଇଲିନି, କିଛି ପାଇଲିନି, ସବୁ ଉଡ଼ିଆଗଲା। ମୁଁ ସେ ବିଜେଡ଼ିରୁ ବିଜେପିକି ଆସିଲି। ଆସିଲା ପରେ ଏ ବିଜେପି ଗାଁରେ ବହୁତ କମ୍ ଥିଲା, ତାକୁ ବରଂ ମୁଁ ନେଇ 70 75 ଘର ଭିତରେ ଭାଇ ହିସାବ ଗୁଆରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ମୁଁ ଏତିକି କହି ଧନ୍ୟବାଦ।
ନାଇଁ, ଆପଣ କାହିଁକି ମିଶିଲେ ବିଜେପିରେ?
କାହିଁକି ମିଶିଲୁ? ଏଇପରି ଅଶାନ୍ତି ହେଲା, ଏଇପରି ବିଜେଡ଼ିରୁ ଏହା ହେବାରୁ ଆମେ ଆଜି ବିଜେପିରେ ମିଶିଲୁ। ଆମେ ତ କିଛି ପାଇଲୁନୁ, ଆଉ ସହଯୋଗ ପାଇଲୁନୁ। ଆଉ ଆଜ୍ଞା 70ରୁ 72 ପରିବାର ଆମେ।
ବିଜେପିରେ ଆପଣ ଯେଉଁ ମିଶିଲେ, କ'ଣ ଆଶା ରଖିଛନ୍ତି ଆଗକୁ?
ଆଶା ରଖିଛୁ ଲିଲୁ ବାବୁଙ୍କ ଝିଅ ଜିତିଲେ ଯଦି ତାଙ୍କ ବାପାଙ୍କ ପରିକା ଆମର ମନରେ ଯଦି ସବୁ ସମ୍ପୂର୍ଣ୍ଣ ଯାହା ଭାବିଛୁ ସେଇଟା ପୂର୍ଣ୍ଣ କରିବେ ବୋଲି ଆମର ସେଇଟା ଆଶା ଅଛି।
ବ୍ରହ୍ମଗିରି।